ନଜର ପକାଇବା ଅନ୍ୟ ଏକ ଖବର ଉପରେ। ପାଜେରୋ ପଲିଟିକ୍ସ ଏବେ ଲୁଲୁ ଦାସବର୍ମାଙ୍କ ପାଖରେ ସୀମିତ ନାହିଁ। ଏଣିକି ଚିଟ୍ଫଣ୍ଡ ଲିଙ୍କ ନେଇ ଏହା କଂଗ୍ରେସ ଓ ବିଜେଡିର ନୈତିକତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ମନ୍ତ୍ରୀ ଦାସବର୍ମାଙ୍କ ଇସ୍ତଫା ଦାବି କରୁଥିବା କଂଗ୍ରେସ ବିରୋଧରେ ବିଜେଡି ପାଲଟା ଅଭିଯୋଗ ଆଣି ଚିଟ୍ଫଣ୍ଡ ଲିଙ୍କରେ ଜେରା ହୋଇଥିବା ଯୁବ କଂଗ୍ରେସ ସଭାପତିଙ୍କ ଇସ୍ତଫା ଦାବି କରିଛି। ହେଲେ ଦାସବର୍ମାଙ୍କ ବିରୋଧରେ କଟକ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କର ମତ ବିଜେଡି ଭିତରେ ଅଡୁଆ ବଢ଼ାଇବାରେ ଲାଗିଛି।
ଏଟି ଗ୍ରୁପ ସହ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ଲିଙ୍କ ନେଇ ସିବିଆଇ ନୋଟିସ୍ ପରେ ଜୋର ଧରିଛି ସଞ୍ଜୟଙ୍କ ଇସ୍ତଫା ଦାବି। ତେବେ ଏହି ଇସ୍ତଫା ପ୍ରସ୍ତାବକୁ ଯେଉଁଠି କଟକ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ମୋହର ମାରିଲେ, ସେଠାରେ ସଞ୍ଜୟଙ୍କ ପାଇଁ ଅଡୁଆ ବଢିଗଲା। ହେଲେ ଭର୍ତ୍ତୃହରିଙ୍କ ମତକୁ ବ୍ୟକ୍ତିଗତ କହି ସଞ୍ଜୟଙ୍କ ସହ ଦଳ ଥିବା ବିଜେଡି ନେତା ଯୁକ୍ତି ବାଢ଼ିଛନ୍ତି।
ସାର୍, ବିରୋଧୀ ଯୋଉ ନୈତିକତାର କଥା କହୁଛନ୍ତି ଏବଂ ଇସ୍ତଫା କଥା ବି ଉଠାଉଛନ୍ତି,
କିଏ କହୁଛି ବିରୋଧୀ?
ପିସିସି ସଭାପତି 2 ଦିନ ତଳେ ବିବୃତି ଦେଇଥିଲେ। ତେବେ ଆପଣ କେମିତି ଦେଖୁଛନ୍ତି, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଜଣେ ଲୋକପ୍ରତିନିଧି ଏସବୁର ଗୁରୁତ୍ୱ ଦେଇକି ଇସ୍ତଫା ଦେବାର ଆବଶ୍ୟକତା ଅଛି ନା ନିଜ ଦାୟିତ୍ୱ ନିର୍ବାହ ପାଇଁ?
ସେ ଗୋଟେ ଭଲ ପରାମର୍ଶ ଦେଇଛନ୍ତି।
ଇସ୍ତଫା ଦେବାର କାରଣ କ'ଣ ଅଛି? ମାନେ ଏଇନା ତ ସିବିଆଇ ତର୍ଜମା କରିସାରୁ, ଯାହା ଫଳାଫଳ ଆସିବ ତାପରେ ଯାହା ନିଷ୍ପତ୍ତି ଯିଏ ନେବା କଥା ନେବେ। ସେ ଆମ ଦଳର ମନ୍ତ୍ରୀ, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ମାନେ ଦଳର ସବୁ ବିଧାୟକ ବି ଅଛୁ, ସମସ୍ତେ ସାଙ୍ଗରେ ଅଛୁ, ତ ଅସୁବିଧା କ'ଣ ଅଛି?
ଦଳ ଭିତରୁ ଯେବେ ସଞ୍ଜୟଙ୍କୁ ମିଳିଲା ଚେକ୍, ପଦାରେ ପଡ଼ିଲା ଦଳୀୟ ଗରିମା ଓ କନ୍ଦଳ। କିପରି ଏହା ଉପରୁ ଦୃଷ୍ଟି ହଟାଇବ ଦଳ, ସେ ନେଇ ଦଳୀୟ ମୁଖପାତ୍ର ରଖିଛନ୍ତି ପ୍ରତିକ୍ରିୟା। ପାଲଟା ଅଭିଯୋଗ କରି ଯୁବ କଂଗ୍ରେସ ସଭାପତିଙ୍କ ଚିଟଫଣ୍ଡ ଲିଙ୍କରେ ଜେରା ପ୍ରସଙ୍ଗ ଉଠାଇଛି ବିଜୁ ଜନତା ଦଳ।
ଆଉ ଯଦି ଆପଣ ପ୍ରସାଦ ବାବୁଙ୍କ କଥା କହୁଛନ୍ତି, ତାଙ୍କ ତ ଯୁବ ସଭାପତିଙ୍କ ନାଁରେ ମଧ୍ୟ ଇଣ୍ଟରପ୍ରିଟେସନ ହେଇଥିଲା, ସେ ଏପର୍ଯ୍ୟନ୍ତ ସଭାପତି କେମିତି ଅଛନ୍ତି? ତାକୁ ତ ଡାକିକି ଜେରା କରିଛନ୍ତି, ସେ ତାହେଲେ ଏବେ ବି ଯୁବ ସଭାପତି କେମିତି ଅଛନ୍ତି? ଏ କଥା ପ୍ରସାଦ ବାବୁ ପଚାରିଛନ୍ତି ଆପଣ?
ଅନ୍ୟପଟେ ପିସିସି ସଭାପତିଙ୍କ ଯୁକ୍ତି ହେଲା, କଂଗ୍ରେସ ନେତାଙ୍କ ବିରୋଧରେ ଚିଟଫଣ୍ଡ ଲିଙ୍କ ପ୍ରମାଣିତ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ହେଲେ ମନ୍ତ୍ରୀ ପଦରେ ଥିବାରୁ ସିବିଆଇ ତଦନ୍ତକୁ ସଞ୍ଜୟ ପ୍ରଭାବିତ କରିପାରନ୍ତି ବୋଲି କଂଗ୍ରେସ ପାଲଟା ଅଭିଯୋଗ ଆଣିଛି।
ପତ୍ର, ଏ କାଗଜପତ୍ର ହେଉଛି ପରିବହନ କର୍ତ୍ତୃପକ୍ଷ, ରିଜନାଲ ଟ୍ରାନ୍ସପୋର୍ଟ ଅଥରିଟି, ଆରଟିଓଙ୍କ ଅଫିସ ସୂତ୍ରରୁ ହାସଲ କରାଯାଇଥିଲା। ରାଜ୍ୟ ସରକାରଙ୍କର ମନ୍ତ୍ରୀ, ତେଣୁ ଏ ତଦନ୍ତ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ସେଇଥିପାଇଁ ତଦନ୍ତ ସରିବା ପର୍ଯ୍ୟନ୍ତ, ସେ ନିଜକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିବା ପର୍ଯ୍ୟନ୍ତ ସେ ମନ୍ତ୍ରୀ ପଦରେ ଗୋଟିଏ ମୁହୂର୍ତ୍ତ ବି ରହିବା ଉଚିତ ନୁହେଁ।
ସିବିଆଇ ତଦନ୍ତରୁ ସଞ୍ଜୟ ଦୋଷୀ ପ୍ରମାଣିତ ହେଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବିଜେଡି ସଫେଇ ଦେଇଛି।
ନାଇଁ ତ ପରିବହନ ହେଉ ବା ଯାହା ହେଉ, ମୁଁ ସିଧା ଶବ୍ଦରେ କହିବା ପାଇଁ ଚାହେଁ, ଯେଉଁ ଏକ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀର କଥାକୁ, ରାଜନୀତିକୁ ଆଣିକିରି ଯେଉଁମାନେ ରାଜ୍ୟ ରାଜନୀତି ସହିତ ଆକୁ ସମ୍ପୃକ୍ତ କରାଉଛନ୍ତି, ସେମାନେ ପରବର୍ତ୍ତୀ ଅବସ୍ଥାରେ ବିଫଳ ହେବେ।
ଗୋଟାଏ ପଟେ ଦଳ କହୁଛି ସଞ୍ଜୟ ଦାସବର୍ମାଙ୍କ ସହ ଅଛି, ତ ଅନ୍ୟପଟେ ଦଳୀୟ ସାଂସଦ ତାଙ୍କର ମନ୍ତ୍ରୀ ପଦରୁ ଇସ୍ତଫାକୁ ଏକ ପ୍ରକାର ସମର୍ଥନ କରିଛନ୍ତି। ଏହାରି ଭିତରେ କଂଗ୍ରେସର ଯୁକ୍ତି, ରାଜଭବନ ଆଗରେ କରିବ ବିକ୍ଷୋଭ। ଆଉ ସେହି ସମୟରେ ବିଧାନସଭାରେ ସଞ୍ଜୟଙ୍କୁ ନେଇ କଣ ରହିବ ବିରୋଧୀଙ୍କର ପ୍ରଶ୍ନବାଣ, ତାହା ଉପରେ ରହିବ ବିଶେଷ ନଜର। କାରଣ ପାଜେରୋ ପଲିଟିକ୍ସ ଏବେ ରାଜନୈତିକ ମୋଡ ନେଇଛି। କ୍ୟାମେରା ପର୍ସନ ହିମାଂଶୁ ଓ ଅଜୟଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କୁ ସିବିଆଇ ନୋଟିସ୍ ପରେ ତାଙ୍କର ଇସ୍ତଫା ଦାବି କରି କଂଗ୍ରେସ ଆସନ୍ତା 26 ତାରିଖରେ ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ। ଆଜି କଂଗ୍ରେସର ବରିଷ୍ଠ ନେତାମାନଙ୍କ ଏକ ମିଳିତ ବୈଠକ ପରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆସନ୍ତା 26 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହେଉଥିବା ବେଳେ କଂଗ୍ରେସ ସଞ୍ଜୟଙ୍କର ଇସ୍ତଫା ଦାବି କରି ବିକ୍ଷୋଭ କରିବ ବୋଲି କହିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ତାରିଖରୁ ତେଣୁ ବିଧାନସଭା ଅଧିବେଶନ ପରବର୍ତ୍ତୀ ଏ ସତ୍ରର ପରବର୍ତ୍ତୀ ଅଧିବେଶନ ଆରମ୍ଭ ଦିନ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି।